ନମସ୍କାର ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଥମ କଥା ତ ସବୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, because ଆପଣମାନେ ରାତି ଦିନ ପରିଶ୍ରମ କରିକି ସବୁ ମିଡ଼ିଆରେ ସବୁ ଜିନିଷକୁ ଖବରକୁ ନେଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ଆଜି ସୋମେନ ଅଗରବତୀର ଏଇ ଯେଉଁ ପ୍ରଚେଷ୍ଟା, ମୁଁ ସେଥିରେ ସାମିଲ ହେଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇଥିପାଇଁ, because ସେମାନେ ଲାଷ୍ଟ 18 ବର୍ଷ ହେଲାଣି ମାଆମାନଙ୍କର ଏନକରେଜମେଣ୍ଟ ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି ଏବଂ ସେଇ ଚେଷ୍ଟାରେ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ କେମିତି ଘରେ ବସିକି ଜଣେ ରୋଜଗାରକ୍ଷମ ହୋଇପାରିବ। ଆଉ ଅଗରବତୀ ଏମିତି ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ମାଧ୍ୟମ ଯେଉଁଟାକି ମାଆମାନେ ଘରେ ବସିକି ଗୋଟେ ପରିବାରକୁ ସବଳ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଲାଷ୍ଟ 18 ବର୍ଷ ହେଲା ଯେଉଁ ପରିଶ୍ରମ କରିଛନ୍ତି, ସବୁ ବର୍ଷ ସେମାନେ କିଛି ନା କିଛି ଗିଫ୍ଟ ରଖିଥାନ୍ତି, ବଟ୍ ଏ ବର୍ଷ ପୂଜା ଧମାକାରେ ସେମାନେ ଚେଷ୍ଟା କରିଛନ୍ତି ଯେ ଡିଜିଟାଲି ମାଆମାନଙ୍କୁ କେମିତି ଆଉ ଟିକେ ସୋସିଆଲି ଆଉ ଟିକେ କେମିତି ଗ୍ରୋ କରିପାରିବେ। ନା, ଟୋଟାଲ ପରିବାର କହୁଛି। ପରିବାରରେ ଖାଲି ମାଆମାନେ ଘରେ ବସିକି କାମ କରିପାରୁଛନ୍ତି ନା, ସେଇଟା ଗୋଟେ ମସିନ୍ ଯେତେବେଳେ ଘରେ ଏଷ୍ଟାବ୍ଲିଶ ହେଇପାରୁଛି, ତାହେଲେ ଗୋଟେ ପରିବାର ସେଠି କାମ କରି ଏକାଠି କାମ କରିପାରୁଛି। ସୋ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଠି ରହିଛି ଏବଂ ସୋମେନ ଅଗରବତୀ ଏ ବର୍ଷ ପୂଜା ଧମାକାରେ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛନ୍ତି। ଗୋଟେ LED ଟିଭି ଗିଫ୍ଟ କରୁଛନ୍ତି ଏଇଥିପାଇଁ ଯେ ଯେଉଁମାନେ ମସିନ୍ଟାକୁ ସେମାନେ ନିଜେ ଇନଷ୍ଟଲ୍ କରିପାରିବେ ଘରେ, ତାଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି ଏବଂ ଏଇଟା କରିବା ଦ୍ୱାରା ସେମାନେ ଆଉ ଟିକେ ଏନକରେଜ୍ ହେଇପାରିବେ, ଆଉ ଟିକେ ଏମ୍ପାୱାର ହେଇପାରିବେ ଏବଂ ଟିଭି ମାଧ୍ୟମରେ ସାରା ୱାର୍ଲଡ ବିଶ୍ୱ ବିଖ୍ୟାତ ସବୁ ଜିନିଷ ସେମାନେ ଘରେ ବସିକି ଦେଖିପାରିବେ। ନିଶ୍ଚିନ୍ତ ଭାବରେ ପ୍ରତି ଓଡ଼ିଆ ଘରେ ଯେଉଁଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି, ସମସ୍ତଙ୍କ ଘରେ ଅଗରବତୀ ଜଳା ହୁଏ। ସୋମେନ ଅଗରବତୀ। ନା, ସୋମେନ ଅଗରବତୀ। Thank you.